ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଓ ଗୁଡ଼ାରୀ ବ୍ଲକର ତିନିଟି ଜିଲ୍ଲା ପରିଷଦ ଆସନ, 22 ସରପଞ୍ଚ, 21 ସମିତି ସଭ୍ୟ ପଦବୀ ପାଇଁ 261 ବୁଥରେ ମତଦାନ ହୋଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ନିଜ ପୈତୃକ ଗାଁ ପଦ୍ମପୁର ବ୍ଲକ ଅନ୍ତର୍ଗତ ଡିବିରିସିଂରେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ କେନ୍ଦ୍ରରେ ସେ ଅନ୍ୟ ଭୋଟରମାନଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ହେଉଛି ତୃତୀୟ ସ୍ତରୀୟ ସରକାର।
ତୃତୀୟ ସ୍ତର ସରକାର, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ପାଇଁ ଭୋଟ ଦେଉଛୁ, କିନ୍ତୁ ଏଇଟା ମଧ୍ୟ ଗୋଟେ ସରକାର, ଯେଉଁ ସରକାର କି ଯେଉଁ ଟଙ୍କା ଆସୁଛି କେନ୍ଦ୍ରରୁ ରାଜ୍ୟକୁ, ଯେଉଁ ଆସିଲା ରାଜ୍ୟକୁ ଏଠି ଆସିବ, ସେ ଟଙ୍କାକୁ ଦେଖଭାଲ କରିବା ପାଇଁ, ଭୁଲ କେଉଁଠି ଭଟକା ହେବ ସେଟା ଦେଖିବା ପାଇଁ ବୋଲି ଏଇଟା ହେଉଛି ତୃତୀୟ ସ୍ତର ସରକାର। ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନ୍ୟ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ହେଉଛି ଏଇଟା ଗୋଟେ ସରକାର। ସରକାର ଭୋଟ ଦେଲି।